ଦେଖନ୍ତୁ, ଏଠି ବିଗୁଲ ପଡ଼ିଛି।
ଏଥର ବିଗୁଲ ବଜେଇବି ମୁଁ, ଶୁଭିବ ଯୁଦ୍ଧର ହୁଙ୍କାର।
ତ ସମସ୍ତେ ହଲ୍ରେ ବସିକି ଦେଖୁଛୁ। ଆଗକୁ ଆପଣଙ୍କୁ ସବୁ ଦେଖାଉଛି ଡିଟେଲରେ। ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏବେ ଷ୍ଟାର୍ଟ ହେବ real video. So hello friends, ମୁଁ ଆପଣ ଯଦି ଆଜି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ଧରିକି। ସୋ ଆଜି ଭିଡ଼ିଓରେ ଆମେ ଯିବା, ବିଗୁଲ ଫିଲ୍ମ ରିଲିଜ୍ ହେଇଛି, ବିଗୁଲ ଦେଖିବାକୁ ଯିବା। ବିଗୁଲ କ'ଣ କେମିତି ଲାଗୁଛି, ଟୋଟାଲ୍ ଆପଣଙ୍କୁ ଡିଟେଲରେ ଦେଖେଇବି। ସୋ ଭ୍ଲଗ୍ କରିବା ଷ୍ଟାର୍ଟ କରୁଛି ଏବେଠୁ, କାରଣ ବିଗୁଲର ଟ୍ରେଲର, ମାନେ ବିଗୁଲ ଫିଲ୍ମ ମୁଁ କମେଇ ଯାଉଛି। ଆକ୍ଚୁଆଲି ବିଗୁଲର ଟ୍ରେଲରଟା ମସ୍ତ ହେଇଥିଲା। ମୋତେ ଯାହା ପର୍ସନାଲି ବହୁତ ଭଲ ଲାଗିଲା, ବିଜିଏମ୍ ହଉ, ତା ସିନେମାଟୋଗ୍ରାଫି ହଉ। କିନ୍ତୁ ମେନ୍ ଜିନିଷ ମୁଁ ଯାଉଛି କ'ଣ ପାଇଁ ନା ଷ୍ଟୋରି ପାଇଁ। କ'ଣ ଆକ୍ଚୁଆଲି ଷ୍ଟୋରି ଅଛି ତା ଭିତରେ, ଗୋଟେ ଅରିଜିନାଲ୍ ଷ୍ଟୋରି ତ ଦେଖିବା। ମାନେ କହୁଛନ୍ତି ତ ଅରିଜିନାଲ୍ ଷ୍ଟୋରି ହେଇଥିବ, ବହୁତ ଭଲ ଷ୍ଟୋରି ହେଇଥିବ। ତ ସେଥିପାଇଁ ମୁଁ ଯାଉଛି ଦେଖିବା ପାଇଁ। ପର୍ସନାଲି ମାନେ ଏକ୍ସାଇଟେଡ଼ ତ ଅଛି ଫିଲ୍ମ ପାଇଁ। ତ ସମସ୍ତେ ଆସୁଛନ୍ତି ଦେଖିବାକୁ। ସୋ ଯିବା, ଦେଖିବା କ'ଣ କେମିତି ଲାଗୁଛି। ପ୍ରିମିୟର ଶୋ ଅଛି ମହାରାଜା, ମହାରାଜା ଯାଉଛୁ। ତ ଆପଣମାନେ ଲାଗିକି ରୁହନ୍ତୁ ପୁରା। ଆଉ ଭିଡ଼ିଓ ଯଦି ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ। ସୋ ଚାଲନ୍ତୁ ଆଉ ଯିବା, ଡେରି କରିବାନି, let's go. ସମସ୍ତେ ପଳେଇ ଆଇଲେଣି, ମୋର ଟିକେ ଡେରି ହେଇଗଲା। ଆଉ ମୋର ତ ସବୁବେଳେ ଡେରି ହୁଏ। ଚାଲନ୍ତୁ ଯିବା, 4ଟା 15 ପାଖାପାଖି ଅଛି, ଡାକିଛନ୍ତି। ସୋ let's go, ଚାଲ। ତ ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ କେଉଁଠି, ବିଗୁଲ ଫିଲ୍ମ ଦେଖିବା ପାଇଁ ମହାରାଜା ହଲ୍ରେ ସମସ୍ତେ ପଳେଇ ଆଇଛୁ। ରୁଦ୍ର କୁହା ହେଲା, ଏଇଠି ରୁଦ୍ର ଠିଆ ହେଇଛି। କେତେବେଳେ ଆଇଲୁଣି ଫିଲ୍ମ ଦେଖିବାକୁ?
ଆମେ ଆସୁଛୁ ତ, ପବନ ଖାଉଛୁ ଯେତେବେଳେ ଆସିକି।
4ଟା 15। ମୁଁ ତ 4ଟା 15ରୁ ପଳେଇ ଆଇଲି। ଟିକେ ଟିକେ ଜଲ୍ଦି ପଳେଇ ଆସିଥିଲା। 5ଟାରେ ଅଛି ଶୋ। ଟାଇମ୍ କେତେ ହେଲା?
ଆଉ 15 ମିନିଟ୍ ବାକି ଅଛି।
15 ମିନିଟ୍ ବାକି ଅଛି, ଯିବୁ ଦେଖିବା ପାଇଁ। କ୍ୟାମିଓ ଯେଉଁ ଦେଇଛନ୍ତି ଅନୁଭବ ଭାଇ, କ'ଣ କହିବୁ ସେଥିପାଇଁ, କ'ଣ କହିବୁ?
ତ ସେଟା ଦେଖିଲା ପରେ ହିଁ କହିବ। ତ ଦେଖିଲା ପରେ ହିଁ କହିବେ। ଏକ୍ସାଇଟମେଣ୍ଟ ଅଛି ଫିଲ୍ମ ପାଇଁ, ଦେଖାଯାଉ କ'ଣ ହେଉଛି।
ଫିଲ୍ମ ପାଇଁ ନା କ୍ୟାମିଓ ପାଇଁ?
ବହୁତ।
ଠିକ୍ ଅଛି, ସେଇଟା ଦେଖାଯାଉ କ'ଣ କେମିତି ଲାଗୁଛି। ମୋର ତ ଏକ୍ସପେକ୍ଟେସନ୍ ଅଛି ଫିଲ୍ମ ଉପରୁ, ଷ୍ଟୋରି ଉପରେ। ତ ଟୋଟାଲ୍ ଡିଟେଲରେ କହିବି। ଚାଲନ୍ତୁ ଯିବା ଦେଖିବା।
ଆଣ୍ଡ ମିଡିଆ ବନ୍ଧୁମାନଙ୍କ ପାଖରେ ଯଦି କିଛି ବାଇଟ୍ ନେବାର ଅଛି, ତାହେଲେ ଗୋଟେ ଗ୍ରୁପ ବାଇଟ୍ ଯିବା ଦରକାର, ଯାହାକି ଆଉ ଟିକେ ବେଶୀ ବଢିଆ ଲାଗିବ। ଜୋରେ ହୋଟ ଲାଗୁ। ମଜା ଆସିଲା ଏବେ ପୁରାପୁରି। There we got Devanand.
ହଁ, ମୁଭି ଦେଖିବାକୁ ଯାଉଛୁ ଉପରକୁ। ତ ଜିନିଷ ନେଇକି ଯାଉଛୁ, ଖିଆପିଆ ଟିକେ କରିବା, ଦେଖିବା। ଚାଲ, ସିଟ୍ ତ ପାଇଯାଇଛୁ, ଚାଲ।
ବିଲ୍ ଅଛି କେତେ? ଲକ୍ଷେ ଟଙ୍କା। ଆଉ ଲେବର ପେମେଣ୍ଟ ହେଉଛି
ସି ନା ଡି?
ବାସ୍, ହେଇଗଲା।
ଏଇଟା, ଏଇଟା, ଏଇଟା ବା।
ଠିକ୍ ଅଛି।
ହଁ, ଆସୁନୁ।
ହଁ, ଇଏ ଆସ, ମୋ ସାଙ୍ଗରେ ଆସ, ହେଲା ନଈବନ୍ଧ।
ଏଇଟା ତ? ବ୍ରାଇଟନେସ୍।
ରେକର୍ଡ କରି ଭିଡ଼ିଓ ଦେଖାଯାଉଛି ମୁଁ ଦେଖାଉ ତୋର ମୁଁ ଦେଖାଉ ଅନ୍ଧାର।
ବାহ, ଭକ୍ତି ଝରି ପଡୁଛି।
ୟୁଟ୍ୟୁବର ଷ୍ଟାଇଲିଶ ଟୁକୁନା ଭଳିଆ ଦେଖାଯାଉଛ।
ଦେଖିପାରୁଥିବେ, ପୁରା ସବୁ ସିଟ୍ ଫୁଲ୍ ଅଛି। କାଷ୍ଟ ଆଣ୍ଡ କ୍ରୁ ମେମ୍ବର ସମସ୍ତେ ଆସିଛନ୍ତି, ମିଡ଼ିଆ ଭାଇ ଭଉଣୀମାନେ ବି ବହୁତ ସାରା ଲୋକ ଆସିଛନ୍ତି। ତ ବହୁତ ଭଲ ଲାଗୁଛି, ଫିଲ୍ମ ଭଲ ଲାଗୁଛି। ଇଣ୍ଟରଭାଲ୍ ହେଇଛି, ଇଣ୍ଟରଭାଲ୍ ହେଲା ଏବେ, ଦେଖିପାରୁଥିବେ। ତ ବହୁତ ଭଲ ଲାଗୁଛି। ଇଣ୍ଟରଭାଲ୍ ଯାଏଁ ତ ବହୁତ ଭଲ ଅଛି। ବାହାରୁ ଯାଇକି ଆପଣ ଡିଟେଲରେ କହୁଛି, କିନ୍ତୁ ଫିଲ୍ମ ପୁରା ଦେଖି ସାରିଲା ପରେ ହିଁ ଯାଇକି ମୁଁ ରିଭ୍ୟୁ କରିପାରିବି, ଆପଣଙ୍କ ଆଗରେ କହିପାରିବି ଯେ ଫିଲ୍ମର କେଉଁ ପାର୍ଟ ଭଲ ଲାଗିଲା, କ'ଣ ଭଲ ଲାଗିଲା, ସବୁ ଡିଟେଲରେ କହିବି। ତ ଇଣ୍ଟରଭାଲ୍ ଯାଏଁ ତ ଭଲ ଲାଗୁଛି ଫିଲ୍ମ। ଦେଖାଯାଉ କ'ଣ କେମିତି ଲାଗୁଛି, ଷ୍ଟୋରି ଆହୁରି ଆଗକୁ ବଢ଼ିବ। ପ୍ରଥମ ମଧ୍ୟାନ୍ତର।
ସେକେଣ୍ଡ ହାଫ୍ଟା ତ ବହୁତ ବଢ଼ିଆ ହବ ଯାହା ଲାଗୁଛି। ଭଲ ଲାଗେ ସେକେଣ୍ଡ ହାଫ୍ଟା, ଯେଉଁ ଭଳିଆ ମାନେ ଇଣ୍ଟର
In Odisha border.
Mr. Aman, it's immediately transferred. Inspector Aditya was killed by the Bigul gang. You are posted to the place. Get ready.
ମିଶନରେ ଥାଉ ଥାଉ କଲ୍। ଓ ଓ! ଓ! ଆରେ ତା ଭାଇ, ତାଙ୍କ ଭାଇ। ହଁ। ଓ! ଓ!
ତମ ଚଳନ୍ତା ଚୁଇର ରାଣ ଖାଇ କହୁଛି ଦାଦା, ଏ ଲଢ଼େଇ ଏବେ ଆଉ ସରିବନି। କାହାରି ଏଠି ଆଉ ନାହିଁ ନିସ୍ତାର। ଏଥର ବିଗୁଲ ବଜେଇବି ମୁଁ, ଶୁଭିବ ଯୁଦ୍ଧର ହୁଙ୍କାର।
ଫାଇନାଲି ଏବେ ମୁଭି ସରିଲା। କ୍ୟାମିଓ ବହୁତ ଭଲ ଲାଗିଲା। ଅନୁଭବ ଭାଇଜାନଙ୍କର ଥିଲା କ୍ୟାମିଓଟା, ବହୁତ ଭଲ ଲାଗିଲା। ସମସ୍ତେ ଯାଉଛନ୍ତି ଏବେ। ତ ଅନୁଭବ ଭାଇ ଆସିଲେନି ହଲ୍କୁ, କ'ଣ ପାଇଁ କେଜାଣି ମୁଁ ଜାଣିନି। କିନ୍ତୁ ମାନେ ପ୍ରିମିୟର ଶୋ ଥିଲା, ସମସ୍ତେ ଆସିବା କଥା, ଅନୁଭବ ଭାଇ ଆସିପାରିଲେନି। ମେ ବି କିଛି କ'ଣ କାରଣ ଥିବ, ଆସିପାରିଲେନି। କିନ୍ତୁ ଆମକୁ ବହୁତ ଭଲ ଲାଗିଲା ଦେଖିକି। ତ ଚାଲନ୍ତୁ, ବାହାରେ କହୁଛି। ସୋ ଫିଲ୍ମ ଏବେ ଦେଖିକି ଆସିଲୁ। ଫିଲ୍ମ ମାନେ ସରିଲା, ଜଷ୍ଟ ବାହାରକୁ ଆଇଲୁ। ପୋଷ୍ଟ କ୍ରେଡ଼ିଟ୍ ବହୁତ ବଢ଼ିଆ ଲାଗିଲା। ସବୁଠୁ ଭଲ ଲାଗିଲା ମୋତେ ଅଧିକ ପୋଷ୍ଟ କ୍ରେଡ଼ିଟ୍ଟା। ଆଉ ତାର ଯେଉଁ ବିଜିଏମ୍ ଥିଲା, ସିନେମାଟୋଗ୍ରାଫି ହଉ, ସବୁ ଭଲ ଲାଗିଲା। ଷ୍ଟୋରି ହିସାବରେ ନର୍ମାଲ୍ ଅଛି ଷ୍ଟୋରି, ମାନେ ଆପଣ ପ୍ରେଡ଼ିକ୍ଟ କରିଦେବେ, ପ୍ରେଡ଼ିକ୍ଟ କରିକି ଚାଲିବେ। ମାନେ ଯାହା ଟ୍ରେଲରରେ ଅଛି ଆପଣ ପ୍ରେଡ଼ିକ୍ଟ କରିଦେବେ, ଆରାମସେ ହେଇଯିବ। ତ କିନ୍ତୁ ଯେଉଁ ଯେଉଁ ୱେରେ ଦେଖିଛନ୍ତି, ସେଇଟା ବହୁତ ଭଲ ଲାଗିଲା। କେମିତି କ'ଣ ମର୍ଡ଼ର ହେଉଛି, କେମିତି କ'ଣ ଲୁଟୁଛନ୍ତି, ଯେଉଁ ଜିନିଷ କିଛି କିଛି ଜିନିଷ ମାନେ କନେକ୍ଟ ହେଲାନି ଗୋଟେ ଗୋଟେ ଜାଗାରେ, ସେଇଟା ମେ ବି ବିଗୁଲ 2ରେ କନେକ୍ଟ ହେଇପାରେ। ସୋ ଦେଖାଯାଉ କ'ଣ କେମିତି ହେଉଛି। ଓଭରାଲି ଓଡ଼ିଆ ଫିଲ୍ମ ହିସାବରେ ଭଲ ଲାଗିଲା। ତ କ'ଣ କହ?
ତ ମୁଭିର ଷ୍ଟାର୍ଟିଂରେ ସେମାନେ ଦେଖିନାହାନ୍ତି ଭିଲେନ୍ କିଏ, ଭିଲେନ୍କେ ଦେଖିନାହାନ୍ତି। କିନ୍ତୁ ଲାଷ୍ଟକୁ ଆପଣ ଦେଖିବା ପାଇବେ କି ସେଥିରେ ଟୁଇଷ୍ଟ ଗୋଟେ କିଛି ଅଛି। ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ କି ଭିଲେନ୍ କିଏ ଆକ୍ଚୁଆଲି, ତା ପଛରେ କିଏ ଅଛି ଆଉ ତା ପଛରେ ରିଜନ୍ କ'ଣ, ସେ କାହିଁକି ଏସବୁ ଜିନିଷ କରୁଛି। ତାପରେ ଟୋଟାଲ୍ ଷ୍ଟୋରି ବେସ୍ ହେଉଛି, କାରଣ ଷ୍ଟାର୍ଟିଂରେ ଆମକୁ ଜଣା ପଡ଼ିଯାଏ ଭିଲେନ୍ କିଏ। କିନ୍ତୁ ଓଭରାଲି ତାର ମୋଟିଭଟା କ'ଣ, ସେ କାହିଁକି କରୁଛି, ତା ବ୍ୟାକ୍ ଷ୍ଟୋରି କ'ଣ, ତାପରେ ଟୋଟାଲ୍ ରିଭିଲ୍ କରିବ ଷ୍ଟୋରି। ଆଉ ଲାଷ୍ଟକୁ ପୋଷ୍ଟ କ୍ରେଡ଼ିଟ୍ ସିନ୍ଟା ଅଛି, ସେଟା ଏତେ ବି ଇମ୍ପାକ୍ଟ ମାନେ ଷ୍ଟୋରିରେ ପକେଇ ପାରେନି, କିନ୍ତୁ ସେଇଟା ପାର୍ଟ 2 ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
କନେକ୍ଟ କରୁଛି ସେଇ ଜିନିଷଟା। ଯେ ସେଇ ହିସାବରେ ବହୁତ ଭଲ ଲାଗିଲା। ମୋତେ କ'ଣ ଲାଗିଲା ମାନେ?
ଓଭରାଲି ଆପଣଙ୍କୁ ମଝିରେ ମଝିରେ ବୋରିଂ ବି ଲାଗିବ, ମୁଁ କହିପାରିବି। ଲୁପ୍ ହୋଲ୍ସ ନିଶ୍ଚୟ ଅଛି, କେତେଟା ସିନ୍ ଅନନେସେସରି ସେମାନେ ଦେଖିଛନ୍ତି, ଯାହାକି ଜଏନ୍ ଠିକ୍ସେ ହେଇପାରୁନି। କିନ୍ତୁ ତାପରେ ବି ମୁଭିଟା ଓଭରାଲି ଗୋଟେ ୱାନ୍ ଟାଇମ୍ ୱାଚ୍, ଗୋଟେ ଭଲ ଏଣ୍ଟରଟେନମେଣ୍ଟ ମୁଭି ହେଇପାରିବ।
ଆଉ ସଙ୍ଗ ଗୁଡ଼ା ଯେଉଁ ଜାଗାରେ ଅଛି, ଯାହା ବି ସଙ୍ଗ ଅଛି, ସବୁ ମାନେ ପରଫେକ୍ଟଲି ମ୍ୟାଚ୍।
ସବୁ ସିଚୁଏସନାଲ ସଙ୍ଗ ଅଛି। ତ ଓଭରାଲି ଭଲ ଥିଲା ମୁଭିଟା। କେତେଟା ଇଷ୍ଟର ଏଗ୍ ଦେଇଛନ୍ତି ପାର୍ଟ 2 ପାଇଁ, ସେସବୁ ଆଉ ଆପଣ ଦେଖିଲେ ଜାଣିପାରିବେ।
ବହୁତ ଭଲ ଲାଗିଲା ମୁଭି। ଆପଣମାନେ ଆସିକି ଦେଖନ୍ତୁ, ମାନେ ଗୋଟେ ନୂଆ ଏକ୍ସପିରିଏନ୍ସ ପାଇବେ ଓଡ଼ିଆ ଫିଲ୍ମ ହିସାବରେ। ସୋ ଦେଖା ଗୋଟେ ଭିଡ଼ିଓରେ। ଭିଡ଼ିଓ କେମିତି ଲାଗେ ନିଶ୍ଚୟ କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ। ଦେଖା ଗୋଟେ ଭିଡ଼ିଓରେ, ଧନ୍ୟବାଦ।
ସବୁଆଡ଼େ ମାନେ ପରେ।